ମନ ମୋହୁଛି ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା। ସୁନ୍ଦର ତୋରଣ ସାଙ୍ଗକୁ ଆକର୍ଷଣୀୟ ପୂଜା ମଣ୍ଡପ। ସନ୍ଧ୍ୟାରେ ଜମୁଛି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼। କେଉଁଠି ଦିଲ୍ଲୀର ଲୋଟସ୍ ଟେମ୍ପଲ ସଦୃଶ ତୋରଣ ତ ଆଉ କେଉଁଠି କୋଇମ୍ବାଟୁରର ବିଶାଳକାୟ ଆଦିଯୋଗୀ ଶିବଙ୍କ ତୋରଣ। ପୁଣି କେଉଁଠି ଇଜିପ୍ଟର ପ୍ରମୁଖ ଧର୍ମସ୍ଥଳୀ ଲକ୍ସର ଟେମ୍ପୁଲ ଶୋଭା ପାଉଛି ତ କେଉଁଠି ତିରୁପତି ବାଲାଜୀଙ୍କ ମଣ୍ଡପ ସାଙ୍ଗକୁ କୈଳାସଗିରି ପର୍ବତରେ ସଜେଇ ହୋଇଥିବା ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା ଲକ୍ଷ୍ମୀ। ଢେଙ୍କାନାଳରେ ଚାଲିଛି ବିଶ୍ୱ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ଚଳିତ ବର୍ଷ ପୂଜାକୁ ଅଧିକ ଆକର୍ଷଣୀୟ କରିଛି ସୁଶୋଭିତ ସୁଉଚ୍ଚ ତୋରଣ। ସବୁଠାରୁ ଆକର୍ଷଣୀୟ ଲକ୍ଷ୍ମୀ ବଜାରର ରାଜାଙ୍କ ପ୍ୟାଲେସ୍ ସଦୃଶ କପଡ଼ାରେ ନିର୍ମିତ ସୁଉଚ୍ଚ ତୋରଣ। 6 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ କୋଲକାତାର କାରିଗର ଦୀର୍ଘ 25 ଦିନ ଧରି ଏହାକୁ ନିର୍ମାଣ କରିଛନ୍ତି। ଠିକ୍ ସେହିଭଳି ଗୁଡ଼ିଆନାଳି ପୂଜା ପ୍ରତିଷ୍ଠାନ ପକ୍ଷରୁ ଦିଲ୍ଲୀର ଲୋଟସ୍ ଟେମ୍ପଲ ଷ୍ଟାଇଲରେ ତିଆରି ହୋଇଛି ତୋରଣ, ଯାହା ଦର୍ଶକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଗଜଲକ୍ଷ୍ମୀ ପୂଜା ଦେଖିବାକୁ ଆସୁଛନ୍ତି ରାଜ୍ୟ ତଥା ରାଜ୍ୟ ବାହାରର ଅନେକ ଶ୍ରଦ୍ଧାଳୁ ଓ ଭକ୍ତ। ଏପଟେ ଗଣେଶ ବଜାର ପକ୍ଷରୁ ହୀରକ ଜୟନ୍ତୀ ଉପଲକ୍ଷେ 15 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ତିଆରି ହୋଇଛି କୋଇମ୍ବାଟୁରର 75 ଫୁଟ ବିଶିଷ୍ଟ ବିଶାଳକାୟ ଆଦିଯୋଗୀ ଶିବଙ୍କ ତୋରଣ। ତୋରଣ ସହ ସୁନ୍ଦର ଆଲୋକମାଳା ଓ ଚାନ୍ଦି ମେଢ଼ର ଆୟୋଜନ ବି ଗଜଲକ୍ଷ୍ମୀ ପୂଜାରେ ଦର୍ଶକଙ୍କୁ ବେଶ୍ ବିଭୋର କରୁଛି।
ଇଏ ହେଉଛି ଆମର ବହୁତ ବିଶ୍ୱ ପ୍ରସିଦ୍ଧ ମା ଲକ୍ଷ୍ମୀ ଗଜଲକ୍ଷ୍ମୀ ପୂଜା। ଆଉ ଏଠି ବହୁତ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହେଉଛି। ଆମେ ଦୀର୍ଘ 11 ଦିନ ହେବ ମାଆଙ୍କର ଏଇ ପୂଜା ଅର୍ଚ୍ଚନା ଚାଲୁ ରହିବ। ଆମେ ସମସ୍ତେ ମିଳିମିଶି ଢେଙ୍କାନାଳବାସୀ ଏ ପୂଜାକୁ, ଆଲୋକମୟ ପୂଜାକୁ ଆମେ ଏନ୍ଜୟ କରୁଛୁ। ଆପଣମାନଙ୍କୁ ବି ଅନୁରୋଧ, ଢେଙ୍କାନାଳ ଆସନ୍ତୁ ଆଉ ଗଜଲକ୍ଷ୍ମୀ ପୂଜାଙ୍କୁ ମାଆଙ୍କ ଆଶୀର୍ବାଦ ନେଇକି ଫେରନ୍ତୁ।
ଇଏ ହେଲା ଆମ ଢେଙ୍କାନାଳ ବିଶ୍ୱ ପ୍ରସିଦ୍ଧ ଲକ୍ଷ୍ମୀ ପୂଜା। ଏଠାରେ 38ଟି ମେଢ଼ ହୋଇଛି। ଆଉ ମା ଭଉଣୀ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଆସନ୍ତୁ ବୁଲିବା ପାଇଁ। ଏଠି ଯାହା ଖୁସି ତାହା ମିଳିବ, ସବୁ ଶସ୍ତାରେ ହିଁ ମିଳିଯିବ। ଆସନ୍ତୁ, ଦେଖନ୍ତୁ, କୁହନ୍ତୁ କେମିତି ହେଇଛି। ଆଉ ଫ୍ୟାମିଲିମାନଙ୍କୁ ଯିଏ ଯିଏ ଆସିପାରୁନାହାନ୍ତି ତାଙ୍କୁ ବି ଆଣନ୍ତୁ, ଛୁଆମାନଙ୍କୁ ବି ଆଣନ୍ତୁ, ଦେଖନ୍ତୁ କେମିତି ହେଇଛି ଆଉ ସମସ୍ତଙ୍କୁ କୁହନ୍ତୁ କେମିତି ଆସିବେ। ଜୟ ଜଗନ୍ନାଥ।
କେବଳ ତୋରଣ କାହିଁକି, ପୂଜା ମଣ୍ଡପର ସାଜସଜ୍ଜା ଦେଖିଲେ ବି ଆପଣଙ୍କ ଆଖି ଲାଖିଯିବ। ଢେଙ୍କାନାଳ ସହରର ପ୍ରବେଶ ପଥ କଲେଜ ବଜାରରେ 2.5 ଲକ୍ଷ ଟଙ୍କାରେ ନିର୍ମିତ ହୋଇଛି ପୂଜା ମଣ୍ଡପର ତୋରଣ। ପ୍ଲାଷ୍ଟିକ ବୋତଲ, ପେପର କପ୍ ଆଦି ସଂଗ୍ରହ କରି ଏଠାରେ ନିର୍ମାଣ ହୋଇଛି କୈଳାସଗିରି ପର୍ବତ। ଆଉ ତାହାରି ଭିତରେ ପୂଜା ପାଉଛନ୍ତି ଧନଦାତ୍ରୀ ମା ଲକ୍ଷ୍ମୀ। ସନ୍ଧ୍ୟା ହେଲେ ମାଙ୍କୁ ଦର୍ଶନ କରିବା ସହ ତୋରଣ ସହ ସେଲ୍ଫି ନେବା ପାଇଁ ଲାଗୁଛି ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼। ଠିକ୍ ସେହିଭଳି କୈବଲ୍ୟ ବଜାର ପୂଜା ମଣ୍ଡପକୁ ଇଜିପ୍ଟର ପ୍ରମୁଖ ଧାର୍ମିକ ସ୍ଥଳୀ ରୂପରେ ସଜାଯାଇଛି। ବିଶେଷ କରି ଯୁବପିଢ଼ି ନିଜ ଫୋନ୍ରେ ଏହି ମନୋରମ ତୋରଣକୁ କଏଦ କରି ନେଉଥିବା ଦେଖିବାକୁ ମିଳିଛି। ଏପଟେ ବସଷ୍ଟାଣ୍ଡ ଅମଲାପଡ଼ା ପୂଜା ମଣ୍ଡପକୁ ତିରୁପତି ବାଲାଜୀ ମନ୍ଦିର ସଦୃଶ ମଣ୍ଡପର ସାଜସଜ୍ଜା କରାଯାଇଥିବା ବେଳେ ମୀନା ବଜାର ଓ କଲେଜ ବଜାରରେ କେଦାରନାଥ ସଦୃଶ ପୂଜା ମଣ୍ଡପରେ ବିରାଜିଛନ୍ତି ଧନଦାତ୍ରୀ। ଚଳିତ ବର୍ଷ 11 ଦିନ ବ୍ୟାପୀ 38ଟି ମଣ୍ଡପରେ ପୂଜା ପାଉଛନ୍ତି ମା ଲକ୍ଷ୍ମୀ। ଲକ୍ଷ୍ମୀ ପୂଜା ଭିଡ଼କୁ ଆଖି ଆଗରେ ରଖି ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସବୁ ଛକ ଓ ପୂଜା ମଣ୍ଡପରେ ପୋଲିସ ଅଧିକାରୀମାନେ ନିୟୋଜିତ ହୋଇଛନ୍ତି। ଏପରିକି ଟ୍ରାଫିକ୍ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ କଡ଼ାକଡ଼ି କରାଯାଇଛି।
ପୂଜା ତ ବହୁତ ଭଲ ଲାଗୁଛି, ତେଣୁକରି ବିଶ୍ୱ ପ୍ରସିଦ୍ଧ ବି ଅଛି। ତେଣୁକରି ମୁଁ ଓଡ଼ିଶାବାସୀଙ୍କୁ ବି ଧନ୍ୟବାଦ କରୁଛି ଯେ ସମସ୍ତେ ଭଲରେ ରୁହନ୍ତି, ମା ତାଙ୍କୁ ଘଣ୍ଟ ଘୋଡ଼େଇ ରଖୁଥାନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ବହୁତ ସବୁ ମଣ୍ଡପ ବହୁତ ଭଲରେ କରିଛନ୍ତି କାରିଗର। ତେଣୁକରି ଯେହେତୁ ଢେଙ୍କାନାଳରେ ବହୁତ ପ୍ରସିଦ୍ଧ ଅଛି, ଏଣୁକରି ସଦାବେଳେ ଢେଙ୍କାନାଳ ପ୍ରସିଦ୍ଧ ହିଁ ରହିବ। ଆଉ ଭିଡ଼ ଜମିଛି ବହୁତ। ତ ଏଇଠୁ ବେଶୀ ତ ମୋମୋ ମାର୍କେଟକୁ ସୁପର ହିଟ୍ କରିଛି ମୋମୋ ଆଉ ଠୁଙ୍କା ପୁରୀ।
ଗଜଲକ୍ଷ୍ମୀ ପୂଜା ପାଇଁ ପ୍ରଥମେ ମୁଁ ଆପଣଙ୍କ ଥ୍ରୁରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବି। ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଅଭିନନ୍ଦନ। ଗଜଲକ୍ଷ୍ମୀ ପୂଜା ସମସ୍ତଙ୍କୁ ଆନନ୍ଦମୟ ହେଉ। ପୋଲିସ ବନ୍ଦୋବସ୍ତ ଆମେ ମୁଖ୍ୟତଃ ଦୁଇ ଭାଗରେ ରଖିଛୁ। ଗୋଟେ ରଖିଛୁ ଟ୍ରାଫିକ୍, ଗୋଟେ ରଖିଛୁ ଭିଡ଼ ନିୟନ୍ତ୍ରଣ ବା ଗହଳି ନିୟନ୍ତ୍ରଣ ପାଇଁ। ଟ୍ରାଫିକ୍ ଆରେଞ୍ଜମେଣ୍ଟଟାକୁ ଆମେ ପାର୍କିଂ, ନୋ ପାର୍କିଂ ପାଇଁ ଆରେଞ୍ଜମେଣ୍ଟ କରୁଛୁ, ରୁଟ୍ ଲାଇନିଂ ପାଇଁ ଆରେଞ୍ଜମେଣ୍ଟ କରୁଛୁ ଏବଂ ଟ୍ରାଫିକ୍ର ମୋବିଲିଟି ପ୍ଲାନ୍ କରୁଛୁ, କେଉଁ ଗାଡ଼ି କେତେବେଳେ କେଉଁ ପଟୁ ଆସିପାରିବ। ଏବଂ ଟାଇମିଂ ସ୍ଲଟ୍ ମଧ୍ୟ ଆମେ ତିନିଟା କରୁଛୁ। ଯେଉଁଟା ପିକ୍ ଆୱାର କରୁଛୁ ଖରାବେଳ 4ଟାରୁ ରାତି 12ଟା ଯାଏ, ଭିଡ଼ କମିଲା ପରେ ରାତି 12ରୁ ସକାଳ 8 ଯାଏ, ତାପରେ ନର୍ମାଲ୍ ଟାଇମିଂ ସକାଳ 8ରୁ ଦିନ 4 ଯାଏ। ଏଣୁ ତିନିଟା ଭାଗରେ ଆମେ ଟ୍ରାଫିକ୍ ବାଣ୍ଟି ଦେଇଛୁ, ସେ ଅନୁସାରେ ଆମେ ଡିପ୍ଲୟମେଣ୍ଟ କରିଛୁ।
ବାକି ଭିଡ଼ ନିୟନ୍ତ୍ରଣ କରିବା ପାଇଁ ଆମେ ପ୍ରତି ମେଢ଼ରେ ମେଢ଼ ଡ୍ୟୁଟି ଦିଆଯାଇଛି, ଆର୍ମ ଗାର୍ଡ଼ ଦିଆଯାଇଛି ମେଢ଼ରେ ଯେଉଁଠି ଅଳଙ୍କାର ଲାଗିଛି, ଏବଂ ଇଭ୍ ଟିଜିଂ ରୋକିବା ପାଇଁ ସ୍କ୍ୱାଡ଼ ଦିଆଯାଇଛି। ଏବଂ ଟୋଟାଲ୍ ଟାଉନଟାକୁ 19ଟା ସେକ୍ଟର କରିକି 19ଟା ଆଉଟପୋଷ୍ଟ ଆମେ ବିଭିନ୍ନ ଜାଗାରେ ଖୋଲିଛୁ, ଯେଉଁଠିକି ଆମର ଅଫିସରମାନେ ବସିବେ ଏବଂ ତାଙ୍କ ଅଣ୍ଡରରେ ଗୋଟେ ଗୋଟେ ଆଉଟପୋଷ୍ଟ ଅଣ୍ଡରରେ 3ଟା 4ଟା ମେଢ଼ ଅଛି। ଦେଖିକି ସେ ମେଢ଼ର ଲୋକେସନ୍ ଦେଇକି ସେଠି ଆମେ ଫୁଟ୍ ପେଟ୍ରୋଲିଂ ଦେଇଛୁ, ଆଣ୍ଟି ସ୍ନାଚିଂ ସ୍କ୍ୱାଡ଼ ଦେଇଛୁ, ଇଭ୍ ଟିଜିଂ ମୋଲେଷ୍ଟେସନ୍ ରଖିବା ପାଇଁ ମଧ୍ୟ ଟିମ୍ ଦେଇଛୁ। ଏଣୁ ଆମେ ଟୋଟାଲ୍ ଆରେଞ୍ଜମେଣ୍ଟ ପାଖାପାଖି 25 ପ୍ଲାଟୁନ୍ ଫୋର୍ସ ଆରେଞ୍ଜମେଣ୍ଟ ଅଛି, 350 ହୋମଗାର୍ଡ଼ ଅଛନ୍ତି, ଆଉ ଆମର 106 ସବ୍ ଇନ୍ସପେକ୍ଟର SI ଲାଗୁଛନ୍ତି, 50 ହାବିଲଦାର ଲାଗୁଛନ୍ତି, ଆମର 20 ଜଣ ଇନ୍ସପେକ୍ଟର ଲାଗୁଛନ୍ତି, 7 ଜଣ DSP ଲାଗୁଛନ୍ତି, 2 ଜଣ ଆଡ଼ିସନାଲ୍ SP duty ଲାଗିବେ। ଟୋଟାଲ୍ 25 ପ୍ଲାଟୁନ୍ ଫୋର୍ସ ଆରେଞ୍ଜମେଣ୍ଟ ଅଛି।
ଚଳିତ ବର୍ଷ ରାଜ୍ୟ ବାହାରର କାରିଗରମାନଙ୍କ ଦ୍ୱାରା ନିର୍ମିତ ସୁଉଚ୍ଚ ତୋରଣ ଓ ଆକର୍ଷଣୀୟ ପୂଜା ମଣ୍ଡପ ଗଜଲକ୍ଷ୍ମୀ ପୂଜାକୁ ଅଧିକ ଆକର୍ଷଣୀୟ କରିଛି। ଢେଙ୍କାନାଳରୁ ଭୂପେଶ କୁମାର ରାଉତଙ୍କ ରିପୋର୍ଟ, ଦିନାଙ୍କ ଟିଭି।